ନା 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 ନା। Hello, good morning and welcome to my channel. Prishi ତାର ନା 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 କରିକି ଗେଲା ହେଉଛି। ଆଚ୍ଛା। ଆମେ ଆଜି ବନେଇବା ଟିକେ ମାଛ। ମାଛ ମାନେ ଛୋଟ ମାଛ ଆକ୍ଚୁଆଲି ଅଣା ହେଇଥିଲା, ତାକୁ ମୁଁ ସଫା କରିକି ରଖିଛି। ସଫା କରିକି ମାନେ ଦେଖିପାରୁଥିବେ, ମାଛର ଏଇ ସାଇଡ଼କୁ ଚିପିକି ଏଥିରୁ ପିତ୍ତ ବାହାର କରିକି ପକେଇକି ତାକୁ ଧୋଇକି ସଫା କରିକି ରଖିବାକୁ ପଡ଼େ। ତ ମୁଁ ସବୁ ମାଛକୁ ଧୋଇକି ସଫା କରିକି ରଖିଛି। ଏଇଟା ହେଉଛି ଅଧ କିଲୋ ମାଛ। ଏଥିରେ ଆମେ ଏବେ ଟିକେ ମସଲା ଫସଲା ଗୋଳେଇବା। ତ ଯେମିତିକି ଏଥିରେ ମୁଁ ପକାଉଛି ଟିକେ ଲଙ୍କାଗୁଣ୍ଡ, ଟିକେ ନୁହଁ, ଟିକେ ଭଲକି ପକାଉଛି। ଲୁଣ, ହଳଦୀ। ଲୁଣ ଆଉ ଟିକେ ପକାଇବା। ଲୁଣ ଆପଣ ଟେଷ୍ଟ ହିସାବରେ ପକାଇବେ, ଆଇଁଷରେ ଟିକେ ଲୁଣ ଅଧିକା ରହିଲେ ଚଳେ। ଏତିକି ପଡ଼ିଲା। ଏଥିରେ ମୁଁ ଟିକେ ସୋରିଷ ତେଲ ଆଉ ଟିକେ ଅଦା ରସୁଣ ପେଷ୍ଟ ପକାଇବି। ମୁଁ ମାଛରେ ମସଲା ପକାଇ ଦେଇଛି, ଅଦା ରସୁଣ ପେଷ୍ଟ ପକାଇଛି ଅଧା ଚାମଚ ଆଉ ସୋରିଷ ତେଲ ଟିକେ ପକାଇ ଦେଇଛି। ଏବେ ଆମେ ୟାକୁ ଗୋଳେଇ ଦେବା, ଭଲସେ ମିକ୍ସ କରିଦେବା। ଦେଖିପାରୁଛନ୍ତି ତ ମାଛର ସାଇଜ୍ କେତେ ଛୋଟ ଛୋଟ ମାଛ। ଆଉ ଏଇ ମାଛଟା ହେଲା ଦେହ ପାଇଁକି ବହୁତ ଭଲ, ହେଭି କ୍ୟାଲସିୟମ୍ ଥାଏ ଏଥିରେ। ଆଉ ଏଇ ମାଛରେ ନର୍ମାଲି ଫ୍ୟାଟ୍ ପୋର୍ସନ୍ ବେଶୀ ନଥାଏ। ଓକେ, ୟାକୁ ମୁଁ ଗୋଳେଇ ଦେଲି। ଏବେ ଆମେ ୟାକୁ ଭାଜିବା। ଆକ୍ଚୁଆଲି ୟାକୁ ମୁଁ ଆଗରୁ ଗୋଳେଇକି ରଖେନି, କ'ଣ ପାଇଁକି ପୁରା ପାଣି ବାହାରିଯିବ, ସବୁ ମସଲା ବୋହିଯିବ, ପାଣି ବାହାରିଯିବ ୟାକୁ ଗୋଳେଇକି ରଖିଦେଲେ। ଓକେ, ଏବେ ଆମେ ତାକୁ ଭାଜିବା। ଏଠି କଡ଼େଇରେ ମୁଁ ତେଲ ବସାଇ ଦେଇଛି। ଆମେ ଅଳ୍ପ ଅଳ୍ପ କରିକି ଭାଜିବା, ନହେଲେ ଇଏ ଗୁଣ୍ଡ ହେଇଯିବ। ଆମର ଛୋଟ ମାଛ ଭଜା ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଉ ବଢ଼ିଆ ସେ ଭାଜି ବି ହେଇଯାଇଛି। ୟାକୁ ଆମେ ଖାଇବା ଟିକେ ପଖାଳ ସହିତ, ପଖାଳ ଆଉ ମାଛ ଭଜା। ଓକେ, ପଖାଳ ଆଉ ମାଛ ଭଜା ଆଜି ଆମେ ଟିକେ ଖାଇବା। ଦେଖ। ଓଲୋ, ତେଲ ଲଗାଉଛ ମାମା? ଦିଅ। ଲେଗ୍ରେ ଲଗାଅ, ଲେଗ୍ରେ, ଲେଗ୍ରେ ଲଗେଇ ଦିଅ ତେଲ। ନିଅ, ହ୍ୟାଣ୍ଡରେ, ଫିଙ୍ଗରରେ ଲଗାଅ। ଖାଲି ହେଡ଼୍ରେ ମସାଜ ହବ ତେଲ।
ତମେ ପାଣି ଦବ? ମାମା ନୁହେଁ, ତମେ ପାଣି ଦବ କି କୁହ? ଭଲ ପବନ ଦଉଛି ନା? ଏଥିରେ କଢ଼ ଫଢ଼ କିଛି ହେଇନି। ଏଇଗୁଡ଼ା ସବୁ କଅଁଳିଛି ଏଇଥିରେ, ତାପରେ କଢ଼ ବାହାରିବ ଲାଷ୍ଟରେ। ଏଥିରେ ବି କିଛି କଢ଼ ନାହିଁ। ଏଗୁଡ଼ା ହେଉଛି ଜୁଇ ଯାଇ ଏମିତି ସବୁ ଗଛ। ଆଉ ମଲ୍ଲିରେ ବି କଢ଼ ହେଇଛି, କିନ୍ତୁ ବହୁତ ଅଳ୍ପ, ଗୋଟେ ଗୋଟେ କଢ଼ ହେଇଛି। ଏତେ ଗୁଡ଼େ ଗଛ ଅଛି, କିନ୍ତୁ ବେଶୀ ଫୁଲ କଢ଼ ନାହିଁ। ଆଉ ଏଇଟା ଗୋଟେ ଫୁଲ ମୁଁ ଆଣିଥିଲି, ଏଥିରେ ବି କିଛି କିଛି ଫୁଟୁଛି ଆଉ ଟିକେ ଟିକେ। ସବୁଠୁ ବେଷ୍ଟ ହେଲା ଏଇ ଗଛଟା। ଏଥିରେ ଆଗରୁ ଆହୁରି ବହୁତ ଫୁଟୁଥିଲା, ଏବେ ବହୁତ କମିଯାଇଛି। ଆଉ ଟିକେ ପ୍ରୁନିଂ ଦରକାର। ଏଇଟା ଗୋଟେ ଟଗର ଭେରାଇଟିଟା। ଆଉ ଏଇଟା ହେଉଛି ଗୋଟେ ମନ୍ଦାର। ଏଇଟା କଢ଼ ହେଇଛି, ଏଇଟା କାଲି ଫୁଟିବ। ଏଇଟା ନା, ଏଇଟା ନା। ଆଉ ଜଣେ ସେଠି କ'ଣ କରୁଛ? ହୁଁ, okay, good girl, thank you. ଏଇଟା ନା ଏବେ। ରୋଜଟା ଦେଖିଛୁ? ବଢ଼ିଆ ହେଇଛି ନା? ଏମିତିଆ ଥିଲା ତିନିଟା ଗଛ, ଦୁଇଟା ମରିଗଲା ଆଉ ଗୋଟିଏ ବଞ୍ଚିଛି। ବହୁତ ଛୋଟିଆ ଛୋଟିଆ ଫୁଟୁଛି। ଖରା ଦିନ ହେଇଗଲାଣି ତ, ସେଥିପାଇଁ ଆଉ ଭଲ ଫୁଲ ଫୁଟୁନି। କିନ୍ତୁ ବହୁତ ସାରା କଢ଼ ବି ହେଇଛି ରୋଜରେ। ଏଇଠି ବି କଢ଼ ହେଇଛି। ଏଇଟା ଅରେଞ୍ଜ କଲର୍ଟା। ରୋଜ୍ର ବି ଟିକେ ପ୍ରୁନିଂ ଦରକାର। ପ୍ରୁନିଂ ଆକ୍ଚୁଆଲି ୱିଣ୍ଟରରେ ହେବା କଥା, ଏବେ ଆଉ କରିବା କଥା ନୁହେଁ। ସମର ହେଇଗଲାଣି, ନହେଲେ ଗଛ ମରିଯିବେ। ଏଇଠି ଆସ। ପୁତୁ, ପୁତୁ, ଏଇଠି ଆସ। ପୁତୁ, ଏଇଠି ଆସ। ପୁତୁ, ଏଇଠି ଆସ।
Magic, magic, magic ball.
ପୁତୁ, ଏଇଠି ଆସ। ଏମିତି ବାଇଏଣ୍ଟା ଭଳି କ'ଣ ବୁଲୁଛୁ?
ତ ଆଜିର ଭିଡ଼ିଓ କିଛି ଏଇଭଳିଆ ହିଁ ଥିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ ରହୁଛି, ଟାଟା, ବାଏ ବାଏ।
କ'ଣ ହେଲା? ହୁଁ।